ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ପଥର ଖଣିରେ ଚଢାଉ କରାଯାଇଛି। ନିରାକାରପୁର ଥାନା ଅନ୍ତର୍ଗତ ହରିପୁର ଅଞ୍ଚଳରେ ଚାଲୁଥିବା ବେଆଇନ ମାଙ୍କଡା ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ ପରେ ନିରାକାରପୁର ପୋଲିସ ପକ୍ଷରୁ ହରିପୁର ଅଞ୍ଚଳରେ ଚଢାଉ କରାଯାଇଛି। ହରିପୁର ଅଞ୍ଚଳରେ ଚାଲୁଥିବା ବେଆଇନ ଖଣିରେ ଚଢାଉ ଚାଲିଥିବା ବେଳେ ମାଫିଆମାନେ ଦେଇଛନ୍ତି ଛତ୍ରଭଙ୍ଗ। ପୋଲିସ ଖଣିରୁ ଦୁଇଟି ଟ୍ରାକ୍ଟର ଜବତ କରି ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରିଛି। ଗାଡ଼ି ଏବଂ ଡ୍ରାଇଭରମାନଙ୍କ ନାମରେ 112/22ରେ ଏକ ମାମଲା ରୁଜୁ କରାଯାଇଛି। ଆଗକୁ ବେଆଇନ ଚାଲୁଥିବା ଖଣିରେ ଚଢାଉ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ନିରାକାରପୁର ଥାନା ଅଧିକାରିଣୀ ଗୀତାଞ୍ଜଳି ନାୟକ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।